ଶାଶୁ ବୋହୂ ଉପରେ ଅନେକ ଚର୍ଚ୍ଚା ହେଇସାରିଲାଣି। କିଏ କହୁଛନ୍ତି ଶାଶୁ ଗୁଡ଼ାକ ଆଜିକାଲି ଟିକେ ବେଶୀ କଠୋର ହେଇଗଲେଣି, କେଉଁ କଥାରେ ସନ୍ତୁଷ୍ଟ ହେଉନାହାନ୍ତି, ସବୁଥିରେ ଖୁଣ ମାରୁଛନ୍ତି। ଆଉ କିଏ କହୁଛନ୍ତି କି ବୋହୂମାନେ ଅମାନିଆ ଆଉ ବୋହୂମାନେ ଟିକେ ଜିଦ୍ଦି ହେଇଗଲେଣି, ଯାହା ତାଙ୍କ ଇଚ୍ଛା ସେୟା କରୁଛନ୍ତି। ସମାଜରେ ଏମିତି ଶାଶୁ ବୋହୂ ବି ଅଛନ୍ତି ଯେଉଁମାନଙ୍କୁ ନେଇକି ଆପଣ କାହାଣୀଟିଏ, ଫିଲ୍ମଟିଏ ତିଆରି କରିପାରିବେ, ଯେଉଁମାନଙ୍କ ଭିତରେ ଅନେକ ଭଲ ପାଇବା ଅଛି, ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆଉ କେଉଁଠି ନା କେଉଁଠି ପୁଅକୁ ମଧ୍ୟ କେଉଁଠି କମ୍ପ୍ରମାଇଜ୍ କରିବାକୁ ପଡ଼ୁନି। ମାଆକୁ ବି ଭଲ ପାଉଛି ପୁଅ, ସ୍ତ୍ରୀକୁ ବି ଭଲ ପାଉଛି, ଆଉ ସମସ୍ତେ ବେଶୀ ଖୁସିରେ ଅଛନ୍ତି। ସେମିତି ଗୋଟେ ପରିବାରକୁ ଆମେ ଡାକିବା। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ପପୁ ଆଉ ଜାସ୍ମିନ୍, ଆଉ ଶାଶୁ ହେଉଛନ୍ତି ମହାଶ୍ୱେତା। ସମସ୍ତଙ୍କ ନାଁ ଗୁଡ଼ା କାଫି ଫିଲ୍ମି ଲାଗୁଛି। ଦେଖିବା ସେମାନେ ଆସିଲା ପରେ ଷ୍ଟୁଡ଼ିଓରେ ଆମକୁ କ'ଣ ସବୁ କହୁଛନ୍ତି ଆଉ ସେଥିରୁ ଆମେ କ'ଣ ଶିଖିବାକୁ ପାଉଛୁ। ପୁରା ପରିବାରକୁ ଅନୁରୋଧ କରିବି ଆମ ସେଟ୍କୁ ଆସିବେ ଆଉ ତାଙ୍କ ସହିତ କଥାଟା ନିଶ୍ଚିତ ଭାବରେ ଜମିବ ବୋଲି ମୋତେ ଲାଗୁଛି। ରିକ୍ୱେଷ୍ଟ କରିବି ପପୁ, ଜାସ୍ମିନ୍ ଆଉ ମହାଶ୍ୱେତାଙ୍କୁ, ସେମାନେ ମଞ୍ଚକୁ ଆସିବେ। ପପୁ ଆଉ ଜାସ୍ମିନ୍କୁ ହାଇ ଆଉ ମାଉସୀଙ୍କୁ ନମସ୍କାର। ଆରମ୍ଭ କରିବା କଥା ମାଉସୀଙ୍କ ଠାରୁ। ମହାଶ୍ୱେତା ମ୍ୟାଡ଼ାମ୍, ଆପଣ ଯେତେବେଳେ ପୁଅକୁ ବାହା ଦେଲେ, ଆପଣଙ୍କ ମନରେ କ'ଣ ସ୍ୱପ୍ନ ଥିଲା କି କେମିତିଆ ବୋହୂଟି ଆପଣଙ୍କୁ ଦରକାର?
ଦରକାର ମାନେ ଭଲ ବୋହୂଟି ମୋର। ଆଉ ଭଲ ମାନେ କ'ଣ, ପାଠଶାଠ ପଢ଼ିଥିବ, ଯେମିତି ମୁଁ କେଉଁ ଚାକିରି ବାକିରି କରିପାରିବ କି ଅନ୍ୟ ରୋଲ୍ ଫୋଲ୍ କରିପାରିବ, ଏମିତି ମୁଁ ଚାହେଁ ଆଉ ଚାହୁଁଥିଲି।
ଭଲ ମାନେ କ'ଣ? ଆଚ୍ଛା ମାଉସୀ, ଆପଣଙ୍କ ସମୟର ଯେଉଁ ଶାଶୁପଣ ଥିଲା, ଶାଶୁମାନେ ବେଶ କଠୋର ହେଉଥିଲେ, ମାନେ ନଖରୁ ନେଇକି ଚୁଟି ପର୍ଯ୍ୟନ୍ତ ସବୁ କଥା ଦେଖୁଥିଲେ କି ବହୁ ସଣ୍ଠଣା ଜାଣିଛି କି ନାହିଁ। ଆପଣ ସେମିତି ଶାଶୁ ହେବାକୁ ଚାହୁଁଥିଲେ?
ସେଇ ଶାଶୁ ଥିଲେ ବହୁତ ମାନେ କଡ଼ା ଶାଶୁ ଥିଲେ। ବୋଉ ଏଠିକି ଯାଇପାରିବନି, ସେଠି ଯାଇପାରିବନି, ସେଠି ବସିପାରିବନି, ସେଠି ଉଠି ପାରିବନି, ଏମିତି ଇଏ କଲେ କି ଶାଶୁ ଆଉ ଇଏ ହେଇପାରିବ? ମାନେ ବୋହୂଟାର ଆଉ ସ୍ନେହ ମମତା ଶାଶୁ ଉପରେ ରହିବ କି? କିନ୍ତୁ ମୁଁ ଛାଡ଼ିଦେଲି ମୋର ଗୋଟା ବୋହୂ, ବଡ଼ ବୋହୂକୁ ମୁଁ ହିରୋଇନ୍ କରି ଛାଡ଼ି ଦେଇଥିଲି, ଆଉ ଗୋଟା ବୋହୂକୁ ବି ମୁଁ ଛାଡ଼ି ଦେଉଛି ପଦାକୁ। ମୋ ବୋହୂ ଯେମିତି ପଦାକୁ ଯାଇ ନା କମାଉ।
ବାহ, ଏଇଟା ଗୋଟେ ବହୁତ ମଡର୍ଣ୍ଣ ଚିନ୍ତାଧାରା ଆପଣଙ୍କର। ତେବେ ଯେମିତି ବୋହୂ ଆପଣ ଖୋଜିଥିଲେ, ଜାସ୍ମିନ୍ କ'ଣ ସେମିତିଆ?
ସେମିତିଆ, ମୁଁ ଯେମିତି ବୋହୂ ଖୋଜିଥିଲି ସେମିତିଆ ମୋତେ ମିଳିଛି।
ଆଚ୍ଛା, ଯଦି ଜାସ୍ମିନ୍ ସେମିତି ନ ହେଇକି ଟିକେ ବେଶୀ ଲାଜକୁଳି, ଏକଦମ ଘରେ ଲୁଚିକି ରହିବେ ଆଉ କାହା ସାଙ୍ଗେ ମିଶିବେନି, ସେମିତିଆ ଝିଅଟି ହେଇଥାନ୍ତେ ତାହେଲେ?
ତାହେଲେ ମୁଁ ତାକୁ ମାନେ ଇଏ କରିଥାନ୍ତି, ମୁଁ ତାକୁ ଶିକ୍ଷା ଦେଇକିରି ଅଗ୍ରଗତି କରେଇଥାନ୍ତି।
ଆପଣ ସ୍ମାର୍ଟ କରିଦେଇଥାନ୍ତେ।
ଆଉ
ଆରେ ବାহ, ଏମିତି ଶାଶୁ ଗୋଟେ ସମସ୍ତଙ୍କୁ ଦରକାର। ମହାଶ୍ୱେତା ମାଉସୀଙ୍କ ପାଖରୁ ଏବେ ଟିକେ ବୋହୂ ଆଡ଼କୁ ଯିବା, ଜାସ୍ମିନ୍ ଆଡ଼କୁ। Jasmine, you looking very pretty.
Thank you.
ଆପଣ ଯେତେବେଳେ ବାହା ହେଇଥିଲେ, ସବୁ ଝିଅଙ୍କ ମନରେ ଟିକେ ଡର ଥାଏ କି ବରକୁ ତ ପଟେଇକି ରଖିଦେବା, ଶାଶୁଙ୍କର କ'ଣ କରିବା। ତ ଆପଣଙ୍କ ମନରେ ସେମିତି ଡର ଥିଲା ବାହାଘର ବେଳେ?
ହଁ, ଡର ତ ବହୁତ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋର ଏଇ ପ୍ରସ୍ତାବ ଆସିଲା, ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆସିଲା, ତ ମୁଁ ଫାର୍ଷ୍ଟ ଯେତେବେଳେ ଶୁଣିଲି ଚୌଦ୍ୱାର ଶାଳ ଗାଁ, କେଉଁ ଗାଁ ଭିତରେ, ମାନେ କଟକରେ ମୁଁ 2 ବର୍ଷ ମୋର କଣ୍ଟିନ୍ୟୁ କଲି ପାଠପଢ଼ା, ସେଠି ଯାଇକି ପୁରା ଗାଁ ଭିତରେ ପଢ଼ିବା, ମୋର ସେଇଟା ବହୁତ ଡର ଥିଲା। କେମିତି ଚଳିବି ଏତେ ଗାଁ ଭଳିଆ ଜାଗାରେ, କେମିତି ଚଳିବି, ନିଜକୁ କେମିତି ମେଣ୍ଟେନ୍ କରିବି, କରିପାରିବି କି ନାହିଁ। ତାପରେ ଯେତେବେଳେ ବୋଉ ମୋତେ ଦେଖିବାକୁ ଆସିଲେ, ମୋ ସହିତ ଏତେ ଫ୍ରିଲି କଥା ହେଲେ, ମୋତେ ମାନେ ନିଜକୁ ବିଶ୍ୱାସ ବି ହେଲାନି କି ନାଇଁ ସତରେ ମୁଁ ଏମିତି ଜାଗାକୁ ଯାଉଛି। ସେତେବେଳେ ମନରେ ଥିଲା ନାଇଁ ପୁରା ଗାଉଁଲି ଶାଶୁ ହେଇଥିବେ, ଗୋଡ଼ ଏମିତି ଆଗକାଳରେ ଶାଶୁମାନେ ଗିନା ଧରିକି ସକାଳୁ ଉଠିକି ପାଣି ଟୁପକି ମାରିବେ ଆଙ୍ଗୁଠି, ତ ତାକୁ ପିଇବାକୁ ପଡୁଥିଲା। ସକାଳ 6ଟା ପୁରା 4ଟା ବେଳୁ ଉଠିକି ଉଠିବାକୁ ପଡ଼ିବ, ଗୋଡ଼ ଧୋଇକି ମୁଣ୍ଡିଆ ମାରିବାକୁ ପଡ଼ିବ, ବହୁତ କିଛି ସେସବୁ ଚିନ୍ତାଧାରା ଥିଲା। ଯେତେବେଳେ ସେ ଦେଖିବାକୁ ଆସିଲେ ମୋତେ କହିଲେ କିଛି ନାହିଁ, ତୁ ଏଠି ତମ ଘରେ ଯେମିତି ଚଳୁଛୁ ସେଠି ବି ଏକ୍ଜାକ୍ଟଲି ସେମିତି ଚଳିପାରିବୁ। ମୋର ଟିକେ ଥିଲା କି ମୁଁ ମୋ ଷ୍ଟଡି କଣ୍ଟିନ୍ୟୁ କରିବାକୁ ଚାହୁଁଥିଲି। ତାପରେ ମୋର ବି ବହୁତ କିଛି ଆଶା ଥିଲା କି ମୁଁ ଆଗକୁ ଗୋଟେ ଇଣ୍ଡଷ୍ଟ୍ରିକୁ ଯାଇକିନା ନିଜେ ନାଁ କମାଇବାକୁ ଚାହୁଁଛି, ଆଙ୍କରିଂ କରିବାକୁ ଚାହୁଁଛି କି ଫିଲ୍ମ ଇଣ୍ଡଷ୍ଟ୍ରି ଯାଇକି କିଛି କରିବାକୁ ଚାହୁଁଛି, ଏସବୁ ମୋର ବହୁତ ଇଚ୍ଛା, ସ୍ୱପ୍ନ। ତ ସେଥିପାଇଁ ବି ସେ ମୋତେ ବହୁତ ଏନକରେଜ୍ କରିଛନ୍ତି କି ନାଇଁ ତୁ ଯା, ସବୁ କରିପାରିବୁ, ବହୁତ ଫ୍ୟାସିଲିଟି ଦେଇଛନ୍ତି।
ଆଚ୍ଛା, ଏଇଠି ଟିକେ ପପୁଙ୍କ ଆଡ଼କୁ ଯିବା। ମନାନ୍ତର ମତାନ୍ତର ଗୋଟେ ଛୋଟ କଥା ପରିବାରରେ ସବୁବେଳେ ହୁଏ କି ଜାସ୍ମିନ୍ କିଛି ଗୋଟେ ଚାହୁଁଥିବେ ଆଉ ମାଉସୀ ଆଉ ଗୋଟେ କିଛି ଚାହୁଁଥିବେ, ବା ବଡ଼ ଭାଉଜଙ୍କର କୋଉଥିରେ ମନ ଥିବ ଆଉ ମାଉସୀଙ୍କର ଅଲଗା କୋଉଥିରେ ମନ ଥିବ। ସେଭଳି କ୍ଷେତ୍ରରେ ଆପଣମାନେ କେମିତି ସେଇ ଇସ୍ୟୁକୁ ରିଜଲ୍ଭ କରନ୍ତି?
କିନ୍ତୁ ଷ୍ଟିଲ୍ ଏପର୍ଯ୍ୟନ୍ତ ତ ସେମିତିଆ କିଛି ମୋ ଇଏରେ ଆସିନି। ମେ ବି ମୋ ନନା ଭାଉଜଙ୍କ ଇଏରେ ଇଏ ଥିବ, ମୁଁ ସେତେବେଳେ ଅନନୋନ୍ ଥିବି, ମୋ ଇଏରେ ଏପର୍ଯ୍ୟନ୍ତ ଆସିନି। ଯଦି ବି ଇନ୍ ଫ୍ୟୁଚର୍ କେବେ ବି ଆସେ, ସୋ ମୁଁ ସବୁବେଳକ ପାଇଁ ଚାହିଁବି କି ମୁଁ ମ୍ୟାନେଜ୍ କରିବି ମୋ ମାଆକୁ ପ୍ଲସ୍ ମୋ ସ୍ତ୍ରୀକି ବି, ଯେ କି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେତେବେଳେ ବି ଇଏ ନ ହଉ, କିନ୍ତୁ ତା ଭିତରେ ମୁଁ ହିଁ ଇନଭଲ୍ଭ ହେବାକୁ ଚାହିଁବିନି କେବେ ବି।
ଶାଶୁ ବୋହୂ ନିଜ ନିଜ କଥା ସେ ନିଜେ ନିଜେ ବୁଝନ୍ତୁ, ମୁଁ ତା ଭିତରେ involve ହେବାକୁ ନା ନା, ସେମିତି କେବେ ବି ନୁହଁ।
ସେ ତାଙ୍କ ନିଜ ନିଜ କଥା ଆପଣ ନା ଶାଶୁଙ୍କ ପଟ ନେବେ ନା ବୋହୂ ପଟ ନେବେ? ଏଇଟା ବୁଦ୍ଧିମାନର କାର୍ଯ୍ୟ ମୁଁ କହିବି। ଜାସ୍ମିନ, ଏଇଠି ଗୋଟେ କଥା ଆପଣଙ୍କଠୁ ବୁଝିବାକୁ ଚାହିଁବି କି ଅନେକ ସମୟରେ ଯେହେତୁ ମାଉସୀ ଗୋଟେ ସମୟର ମଣିଷ, ସେ ଯେଉଁ ବୋହୂପଣିଆ କରିଛନ୍ତି ହୁଏତ ଆମେ ବା ଆମ ଯୁଗର ବୋହୂମାନେ କରିପାରିବେନି। ଯେତିକି ତ୍ୟାଗ ସେ କରିଥିବେ, ଯେତିକି ସହନଶୀଳତା ତାଙ୍କ ଭିତରେ ଥିବ, ଯେତିକି ସିଏ ନମ୍ର, ଯେତିକି ସିଏ ବୁଝିବାର, ଆମ ଭିତରେ ଟିକେ କୋଉଠି ନା କୋଉଠି ସେସବୁ ଜିନିଷର ଅଭାବ ରହିଛି। ତ ଆପଣ ସବୁବେଳେ ତାଙ୍କ କଥା ମାନିକି ଚଳିଛନ୍ତି ନା ଏମିତି କେବେ ହେଇଛି କି ଆପଣ ଯାହା କରିଛନ୍ତି ମାଆଙ୍କୁ ଠିକ୍ ଲାଗିନି ବା ଆପଣଙ୍କର କୌଣସି କାମ ବା ଆପଣଙ୍କର କୌଣସି କୋଉ ବି ଜିନିଷକୁ ନେଇ ପ୍ରତିକ୍ରିୟାକୁ ମା ଭୁଲ ବୁଝିଛନ୍ତି, ସେମିତି କେବେ କୌଣସି ଜିନିଷ?
ଏମିତି ଗୋଟେ ଦିଥର ହେଇଛି କି ମୁଁ କୋଉ ଜିନିଷଟା ଗୋଟେ ଭୁଲ କରିଦେଇଥିବି, ଯଦି ମାଆଙ୍କୁ ଭଲ ଲାଗିନଥିବ, ମୁଁ ସାଙ୍ଗେ ସାଙ୍ଗେ ବୋଉ ସେଇଟାକୁ ଧର ରିଆକ୍ଟ କଲେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ କହିଦିଏ କି ମୁଁ ଏଇଟା ଅଜାଣତରେ କରିଦେଇଛି ବୋଉ, ତ ମୋର ଭୁଲ ହେଇଯାଇଛି। ସିଏ ବି ସେଇ ଷ୍ଟେଜରେ ସାଙ୍ଗେ ସାଙ୍ଗେ ସେଇ ଜିନିଷକୁ ଭୁଲି ଯାଆନ୍ତି, କହିଲେ ଠିକ୍ ଅଛି ଛାଡ଼, ପିଲାଳିଆମିରେ କରିଦେଇଛୁ, ଆଉ ମା ନେକ୍ସଟ ଟାଇମ୍ ଏମିତି ଦେଖିବୁ ସେସବୁ ଜିନିଷକୁ।
ଆଚ୍ଛା, ଏମିତି କେବେ କୋଉ ଜିନିଷ ଅଛି ଯାହାକୁ ନେଇକି ଅନେକ ଥର ଆକଟ କରିଥିବେ ବୋଉ ଆଉ ଆପଣ ପୁଣି ଭୁଲି ଯାଇଥିବେ, ସେଇ ମିଷ୍ଟେକ୍ କରିଦେଇଥିବେ?
ହଁ, ଜିନିଷପତ୍ର ରଖା କରିକିରି।
ଆଚ୍ଛା, ଜିନିଷପତ୍ର।
ଜିନିଷପତ୍ର ଏଇଠି ରଖିକି ଭୁଲି ଯାଏ କୋଉଠି ରଖିଛି ବୋଲି। ସେଇ ଜିନିଷରେ ସେ ବହୁତ ଆକଟ କରନ୍ତି କି ରଖୁଛୁ ଏଇଠି, ଭୁଲି ଯାଉଛୁ, କୁଆଡ଼େ ଗଲା ପୁଣି।
ସୁନା ନେବ, ସେ ତକିଆ ତଳେ ପୁରେଇ ଦେବ, ଗଦି ତଳେ ପୁରେଇ ଦେବ, ମୋ ଟ୍ରଙ୍କ ତଳେ ପୁରେଇ, ଆଲମିରାରେ ପୁରେଇ ଦେବ। ଏମିତି ଏଇ ସକାଶେ ମୁଁ ତାକୁ ଟିକେ ମାନେ ହୁସିଆର ରହ କି ଏଇଟା ସଜାଡ଼େ କି ସେଇଟା ସଜାଡ଼େ, ଗଦା କରିଦେଇଛୁ ଏମିତି ସେମିତି, ତାକୁ ଟିକେ ସଜାଡ଼ ସୁଜୁଡ଼ି ଦେ କି ଯେଉଁ ଜିନିଷ ଗୁଡ଼ାକ ଯଦି ନ ରଖିପାରୁଛୁ ମୋ ପାଖରେ ଆଣିଥିବୁ, ମୁଁ ତାକୁ ସବୁ ଆଣି ମୋ ପାଖରେ ରଖିବି।
ଗୋଟେ ପ୍ରଶ୍ନ ଯାହା ମୁଁ ଶାଶୁ ବୋହୂ ଦି ଜଣଙ୍କୁ ପଚାରିବି। ପ୍ରଥମେ ଜାସ୍ମିନକୁ ପଚାରିବି। ଜାସ୍ମିନ, ଶାଶୁ ବୋହୂଙ୍କ ସମ୍ପର୍କରେ ଗୋଟେ ନୂଆ ଘରେ ସ୍ୱାମୀ ଶାଶୁ ବୋହୂ ତିନି ଜଣ ଯାକ ଖୁସିରେ ଚଳିବେ, ତାର ଫର୍ମୁଲା ତମ ହିସାବରେ କ'ଣ?
ସମସ୍ତଙ୍କ ଭିତରେ ବୁଝାମଣା ଠିକ୍ ଥିଲେ ତ ଆରାମସେ ଚଳିପାରିବେ। ସମସ୍ତେ ସମସ୍ତଙ୍କୁ ବୁଝିପାରୁଥିବେ। ମୁଁ ମୋ ସ୍ୱାମୀଙ୍କୁ ବୁଝିପାରୁଥିବି, ସେ ମୋତେ ବୁଝିପାରୁଥିବେ, ମୁଁ ମୋ ଶାଶୁଙ୍କୁ ବୁଝିପାରୁଥିବି, ମୋ ଶାଶୁ ମୋତେ ବୁଝିପାରୁଥିବେ, ମୋ ଶାଶୁ ତାଙ୍କ ପୁଅଙ୍କୁ ବୁଝିପାରୁଥିବେ। ସମସ୍ତଙ୍କ ଭିତରେ ଯଦି ଠିକ୍ ବୁଝାମଣା ଥିବ ତ ଆରାମସେ ଚାଲିବ। ଆଉ ୱାନ୍ସ ଗୋଟେ ଥର ଯଦି ପଶିଗଲା ଅବିଶ୍ୱାସ ଯେଉଁ ମାନେ ଜିନିଷ ଗୋଟେ କି ସେଇଟା ଯଦି ପଶିଗଲା ତ ସରିଲା, ଆଉ ସେଇଠି ସମ୍ପର୍କ ଏପଟ ସେପଟ ହେଇଯାଏ। କହନ୍ତି ବହୁତ ଜିନିଷ ହୁଏ କି ଝିଅ ଗୋଟେ ବାହା ହେଇକି ଆସିଲା ପରେ ସେ ପୁଅ ବଦଳିଯାଏ, ତ ସେଇଟା ଭୁଲ ଧାରଣା। କେବେ ବି ଗୋଟେ ଝିଅ କେବେ କୋଉ ପୁଅକୁ ବଦଳାଏନି, ପୁଅର ହିଁ କିଛି ଇଏ ଥାଏ, ସେ ବଦଳିଯାଏ। ତ ମୁଁ ଏତିକି କହିବି ସବୁ ଝିଅମାନଙ୍କୁ, ସେମାନେ କିଛି କେବେ କେବେ ଏମିତି ଏତିକି ମେସେଜ ଦେଉଛି, କୋଉ ପୁଅକୁ ନ ବଦଳାନ୍ତୁ, ତାଙ୍କର ସିଏ ବି ଗୋଟେ ପରିବାର ଛାଡ଼ିକି ଆସିଛନ୍ତି ନା, ତ ସବୁବେଳେ ସେମାନେ ନିଜ ଶାଶୁଘର ପରିବାରଟାକୁ ନିଜ ବାପଘର ପରିବାର ଭଳିଆ ଦେଖନ୍ତୁ।
ବାহ, ବଢ଼ିଆ କଥା କହିଲେ। ତେବେ ଜାସ୍ମିନ ତ ବୁଦ୍ଧିମତାର ପରିଚୟ ଦେଲେ କି ସିଏ ବି ନିଜେ ଗୋଟେ ଘରର ଝିଅ, ଯେହେତୁ ମାଆଙ୍କୁ ଛାଡ଼ିକି ଆସିଛନ୍ତି, ଏଠି ଗୋଟେ ମାଆଙ୍କୁ ପାଇଛନ୍ତି, ସମସ୍ତଙ୍କ ସହିତ ମିଳିମିଶିକି ଚଳିଲେ ପରିବାରରେ ସୁଖ ଶାନ୍ତି ରହିବ। ମାଉସୀ, ଆପଣ କୁହନ୍ତୁ, ଆପଣ ଯେଉଁ ବୋହୂକୁ ନେଇକି ଏତେ ସୁରୁଖୁରୁରେ ଚଳୁଛନ୍ତି, ଆଜିକା ଡେଟ୍ରେ ଆପଣ ଜଣେ ଆଦର୍ଶ ଶାଶୁ, ଆଦର୍ଶ ଶାଶୁ ହେବାର ଫର୍ମୁଲାଟା କ'ଣ?
ଏମିତି କେତେ ଶାଶୁ ବି ଅଛନ୍ତି ନା, ଏଠିକି ଯିବ ସେଠିକି ଯିବ, ଏତେ ଲୋକରେ ଆମକୁ କରିବ ଢିଙ୍କ କରିବ, ଏଇସବୁ ଯେଉଁ କଥାବାର୍ତ୍ତା କରନ୍ତି। ଆରେ ଆମେ ସିନା ସେତିକି ସ୍ନେହ ମମତା ତାଙ୍କୁ ଦେଲେ ସିଏ ଆମକୁ ଦେବେ। ଆଜି ଆମେ ତାଙ୍କୁ ନେଇକି ଯଦି ଏଇ ଷ୍ଟେଜ୍ ଉପରେ ଠିଆ କରିବା, ଆଜି ମୁଁ ମୋ ବୋଉକୁ ସାଧବ ବୋଉରେ ନେଇ ଛାଡ଼ିଦେଲି, ସାଧବ ବୋଉରେ ନେଇ ଠିଆ କଲି, ସୁନା ବୋଉ ଅଡ଼ିସନକୁ ପଠେଇଲି, ମୁଁ ଯଦି ଏମିତିରେ ଛାଡ଼ିବି ସିନା ତାର ଗୋଟେ ସହାନୁଭୂତି ଆସିବ, ନାଇଁ ମୋ ଶାଶୁ ଏମିତି କରୁଛନ୍ତି, ମୁଁ ମୋ ଶାଶୁଙ୍କୁ କୋଉଠିକି ନେଇ ପଳେଇବି, ବୁଝିବାର ନାହିଁ। ସିଆଡ଼େ ଆଜି ଦେହ ମୁଣ୍ଡ ଖରାପ ହେଲା, ଏ କେଉଁ ଡାକ୍ତର କ'ଣ ନେଇକି ପଳେଇ ଯାଉଛି। ହଁ, ସେମିତି ମୋର ସେତିକି ସହାନୁଭୂତି, ହଁ ସିଏ ତ ମୋତେ ପଚାରିଲାନି, ଫୋପାଡ଼ି ଦେଲେ, ମୁଁ କାହିଁ ଯିବି ତା ଏ ପଠାଉ ତାର ରୋଗରେ ମୁଁ କାହିଁ ଯିବି କୋଉଠିକି ନେବାକୁ, ଏଇଟା ସମସ୍ତଙ୍କ ମନରେ ଆସିବ। ମୁଁ ଯେତିକି ମୋ ବୋଉକୁ କରିବି, ମୋ ବୋଉ ସେତିକି ମୋତେ କରିବ।
ଏକଦମ ଠିକ କଥା। ତେବେ ଜାସ୍ମିନ, ଏମିତି ଗୋଟେ ଅଭିଜ୍ଞତା ଯୋଉଠି ମାଉସୀ ଆପଣଙ୍କ ସାଥ ଦେଇଥିବେ, ମାଉସୀ ଆପଣଙ୍କୁ ବୁଝିଥିବେ ଆଉ ଆପଣଙ୍କୁ ଲାଗିଥିବ କି ଚମତ୍କାର ଶାଶୁଟିଏ ପାଇଛି ବା ଶାଶୁ ଜାଗାରେ ମାଟିଏ ପାଇଛି, ସେମିତି ଗୋଟେ କୋଉ ଛୋଟ ଅନୁଭୂତି?
ସବୁ ଜିନିଷରେ ପାଠ ପଢ଼ିବା କ୍ଷେତ୍ରରେ ମୁଁ ଆଗକୁ ପାଠ ପଢ଼ିବାକୁ ଚାହୁଁଥିଲି, ତ ସେ ମୋତେ କହିଲେ ନାଇଁ ତୁ ଆଗକୁ ପାଠ ପଢ଼। ଇଭିନ୍ ଏବେ ବି ମୁଁ କ'ଣ ଟଚ୍ ଛାଡ଼ିଗଲା ପରେ ଥରେ ପାଠ ପଢ଼ା ଉପରେ ଆଉ ଇଚ୍ଛା ହୁଏନି। ତ ବାହାଘର ବେଳେ ମୁଁ ଟଚ୍ ଟିକେ ଛାଡ଼ି ଯାଇଥିଲା, ତ ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେଲା ମୁଁ ଆଉ ବହି ପାଖକୁ ଯାଉନଥିଲି। ସେ ଆଜି ପଢ଼ିବୁ ନା କି ସନ୍ଧ୍ୟାବେଳେ ବହିପତ୍ର ଧରିକି ଯା ବସ ପଢ଼।
ବାহ, ଏଇଟା ଗୋଟେ ଲକ୍ଷେ ଟଙ୍କିଆ କଥା ଆପଣ କହିଲେ। ପ୍ରାର୍ଥନା କରିବୁ କି ଆପଣ ଏମିତି ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଏଇ ଶାଶୁ ବୋହୂଙ୍କ ଯୋଡ଼ିଟା ନମ୍ବର 1 ରହୁ। Thank you, thank you so much.